ବାପାଙ୍କୁ କହିଲି ଥାର୍ ନେବା ନାହିଁ, ଥାର୍ଟା 4 ସିଟର୍, ସେଥିପାଇଁ ଆଉ ସ୍କର୍ପିଓ ନିଆହେଲା। ଆଉ କପଡ଼ା ଦେଖିକି ଜଜ୍ କରନ୍ତୁନି, ଏମିତି ଲୋକ ବହୁତ ଖତରନାକ ହେଲା। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭ୍ଲଗ୍ରେ। ତ ଆଜିର ଭ୍ଲଗ୍ରେ ମୁଁ ଯାଉଛି ଏବେ କଟକ, ଯେଉଁଟାକି ଆମ କାର୍ଟା ଡେଲିଭରି ହେବ। ତ ଜଲ୍ଦି ଯିବା। Bye, thank you. ତ ଗୋଟେ ଗୋଟେ ଦିନରେ ଭାଇ ତିନିଟା ଦୁଇଟା ଭ୍ଲଗ୍ ବନେଇବାକୁ ପଡ଼ୁଛି, କଣ୍ଟେଣ୍ଟ ହିଁ ସେଇଟା ମିଳୁଛି। ତ ଏଇଠି ହେଲମେଟଟା ରହିଲା, ଟୁଲୁ ଅଛି ଚରମ୍ପାରେ, ଚରମ୍ପାରେ ତାକୁ ନେଇକି ଯିବି। ଓଃ ଭାଇ, ଆଜି ଗରମ ପୁରା ଅଲଗା ପ୍ରକାର ଅଛି। ତାଙ୍କର ପଇସା ପଡ଼ିଯାଇଥିଲା।
ମାନସ ବ୍ଲଗ ୟୁଟ୍ୟୁବ ଏଇଟା।
ହଁ।
ଦେଖୁତା ଟିକେ କ'ଣ ଅଛି ରାଇଡର।
ତ ତାଙ୍କର 10 ଟଙ୍କା ଗଳି ପଡ଼ିଥିଲା। ଟୁଲୁ କହିଲା କି ଆପଣଙ୍କ ଗଳି ପଡ଼ିଛି। ତ ସେ କହୁଛି ନା ନା ତମର। ତ ଏବେ ତ ଗାଇସ୍ ଏଇଠି ପ୍ରେସର୍ ଚେକ୍ କରୁଥିଲୁ, ଆଉ କେଉଁଠି ବାଟ ରହିବାର ନାହିଁ, ଏବେ ଡାଇରେକ୍ଟ ଯିବା ସିଧା କଟକ। ବସିଲୁ। ତ ମୁଁ ଯାଇକି ସୋରୁମ୍ରେ ସେ ସବୁ କାଗଜପତ୍ର କାମ କରିବେ ବାପା, ଆଉ ମୁଁ ଯାଇକି ମୋର ଦୁଇଟା ବ୍ଲଗ୍ ଏଡ଼ିଟ୍ କରିବି, ଆଉ ଏଇଟା ଏଡ଼ିଟ୍ କରିବି, ଏସିରେ ବସି ପୁରା ଏଡ଼ିଟ୍ କରିବି। 120 କ୍ରସ୍ କଲା ବେଳକୁ VVA technology automatic on ହେଇଯାଉଛି ଏମିତିରେ। ତ ଗାଇସ୍ ଆମେ କଟକ ପହଞ୍ଚିଗଲୁଣୁ। ତ ବାପା ଆଗେ ମାନେ ସ୍ପ୍ଲେଣ୍ଡରରେ ଆସିକି ଆମ ଆଗରେ ପହଞ୍ଚି ସାରିଲେଣି ସୋରୁମ୍ରେ ସେ। ତ ଭୋକ ଜୋର ଲାଗିଲାଣି, ଖାଇ ଦେଇକି ସୋରୁମ୍ ଭିତରକୁ ଯିବୁ। ଆଉ କାଲି ଯେତେବେଳେ ଆମେ ଆସିଥିଲୁ ମାନେ ସେଠି ବୁକିଂ ପାଇଁ, ତ ସେଠି 6 ମାସ କହିଲା ୱେଟିଂ ପାଇଁ। ତ ପଛ ଭିଡ଼ିଓଟା ଯାଇ ଦେଖିପାରିବେ। ତ 6 ମାସ ୱେଟିଂ ପାଇଁ କହିଲା, ତ ସେଥିପାଇଁ ବାପା ସେଇଠୁ ମୋତେ କହିଲେ, ମୁଁ କହିଲି ଘରକୁ ପଳେଇବା, କହିଲେ ସିଏ ସେଇଠି ଛିଡ଼ା ହେଇଥିଲେ। ମୁଁ କହିଲି ସାର୍ ଛିଡ଼ା ହେଲେ କ'ଣ ପାଇଁ? ଦେଖିଲା ବେଳକୁ ସିଏ ବାଲେଶ୍ୱର ଯାଇଥିଲେ। ବାଲେଶ୍ୱରରେ ସେ କହିଲା ସେଠି 5 ମାସ ୱେଟିଂ। ତାପରେ ଆସିଲେ ଯାଜପୁର, ଯାଜପୁରରେ କହିଲେ ଆମେ 2 ମାସରେ ଡେଲିଭରି ଦେମୁ। ବାପା ତାପରେ ସେଇଠୁ ପୁଣି କଟକ ପଳେଇଲେ ସେ ସ୍ପ୍ଲେଣ୍ଡର ଧରିକି। ତାପରେ ସ୍ପ୍ଲେଣ୍ଡର ଧରିକି ଆସିଲେ କଟକ, କଟକରେ ପହଞ୍ଚିଲେ। ତ ସେ ସ୍ପ୍ଲେଣ୍ଡର ଧରିକି ଆସିଛନ୍ତି ବୋଲି ସେଠି ମାନେ ସେଲ୍ସମ୍ୟାନ୍ ସେ ପଚାରିଲେ, ତ ସତରେ ଗାଡ଼ି ନେବ? କହିଲେ, ବାପା କହିଲେ କାହିଁ ନେବିନି। ତାପରେ ସେଇଠୁ କହିଲେ ତମେ ସ୍କର୍ପିଓ ଏନ୍ ନେବ ନା? ତାପରେ ସେଇଠୁ କହିଲେ ଟିକେ ବାହାରେ ଛିଡ଼ା ହେଇଥାଅ, ଆଉ ମୁଁ ମାନେ ବୁଝିକି ଆସେ, ତାପରେ ଅଫିସ୍ ଭିତରକୁ ଡାକିବି। ତ ବାଇରେ ବାପା ରହିଲେ। ତାପରେ ଏଇ ଯେଉଁ ପାନ୍ କାର୍ଡ଼ଟା ଟିକେ ଚେକ୍ କରିକି ସିଭିଲ୍ ସ୍କୋରଟା ଦେଖିଲେ। ତାପରେ ସେଇଠୁ କହିଲେ ସାର୍ ସାର୍ ଆସନ୍ତୁ ଭିତରକୁ। ତ ସେଥିପାଇଁ ଆଉ କପଡ଼ା ଦେଖିକି ଜଜ୍ କରନ୍ତୁନି, ଏମିତି ଲୋକ ବହୁତ ଖତରନାକ ହେଲା। ଯାଉଛି ସ୍କର୍ପିଓ ଏନ୍, ତ ଏଇ ହ୍ୱାଇଟ୍ କଲର୍ ହିଁ ଆସିବ ଆମର। ବ୍ଲାକ୍ଟା ମାନେ ଆଭେଲେବୁଲ୍ ମାନେ 6 ମାସ, 6 ମାସ ଭାଇ ୱେଟିଂ ହେଇପାରିବନି। ତ ସେଥିପାଇଁ ଦେଖିପାରୁଥିବେ ଗାଡ଼ିଟା ପୁରା ନଙ୍ଘା ହେଇଛି, ଲ୍ୟାଣ୍ଡ କ୍ରୁଜର। ସାଇଡ଼ରୁ ଦେଖିବେ ଲ୍ୟାଣ୍ଡ କ୍ରୁଜର ଭଳିଆ ଦେଖାଯାଉଛି, ବହୁତ ବଡ଼ ଗାଡ଼ିଟା। ତ ଗାଇସ୍ ଫାଇନାଲି ଆସିକି ପହଞ୍ଚିଗଲୁ ମହିନ୍ଦ୍ରା ସୋରୁମ୍ରେ। ତ ଗାଡ଼ି ଏଇଠି ପାର୍କ କରିଦେବା, ପାର୍କ କରି ସେପଟେ ବୁଲିକି ଯିବା ଭିତରେ ବାପା ଆଉ ଭାଇ ଆସିକି ପହଞ୍ଚିଗଲେଣି। ଏଠି ଗାଡ଼ି ପାର୍କ କରିଦେବା ହେଲା। ଓହ ଭାଇ କି ଗରମ। ତ ଗାଇସ୍ ଫାଇନାଲି ଆସିକି ପହଞ୍ଚିଗଲୁ। ତ ଏଇଠି ମୋ ଗାଡ଼ି ପାର୍କ କରିଦେଲା। ତ ଏବେ ଯିବା ସୋରୁମ୍ ଭିତରକୁ। ବାପା ଆଉ ଭାଇ ଆସିକି ଫାଷ୍ଟ ପହଞ୍ଚିଗଲେଣି। ସ୍ପ୍ଲେଣ୍ଡରରେ ଆସିକି ଏତେ ଶୀଘ୍ର ପହଞ୍ଚିବେ ମୁଁ ଜାଣିନଥିଲି। ତ ଚାଲ ଯିବା। ଆମ ଗାଡ଼ି କେଉଁଠି ଅଛି?
କେଉଁଠି ଗାଡ଼ି ଅଛି? ଆଜି ଷ୍ଟକ୍ ଦେଇଦେବେ ନା?
ହଁ, ଆଜି ପଇସା ପତ୍ର ଫାଇନାନ୍ସ କରିଦେଲେ 2-3 ଦିନ ଭିତରେ।
ଗାଡ଼ି ଆଉ ଗୋଟେ ଭିତରେ ଅଛି, ଭଲସେ ଦେଖାନି। ଏ ଗୋଟେ ବ୍ଲାକ୍ ଟେ ଅଛି।
ଆମର ଯୋଉଟା 4x4।
ନା, ସେଟା 28 ଲକ୍ଷ। ଆଠାରୁ ଉଞ୍ଚା ଦେଖ।
ଏଇଟା ଏନ୍ଟା। ଏଇଠି ଥାର୍ର 4x2ଟା ଅଛି ନା? ଚାଲ, ଏଇଟା ଏନ୍ ଅଛି ନା? 4x4 ନୁହେଁ, ଏଇଟା 4x2। Four explore ଲେଖା ହେଇଥିବ।
ପରେ ଏକ୍ସପ୍ଲୋର ଲେଖା ହେଇଥିବ।
ତ ଆମେ ଗାଡ଼ି କିଣା ସରିଲା ପରେ ଟେଷ୍ଟ ଡ୍ରାଇଭ୍ ନେଉଛୁ। ଦେଖିପାରୁଥିବେ, ଏଇ ଭଏସଟା ମୁଁ ଘର ପାଖରେ ଦେଉଛି। ମାନେ ଭାବିପାରୁଥିବେ ଆମେ କେତେ ବୋକା, ମାନେ ଗାଡ଼ି ଆମେ କିଣା ସରିଲା ପରେ ଆମେ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ଏବେ ନେଉଛୁ। ତ ଚାଲନ୍ତୁ, ଟେଷ୍ଟ ଡ୍ରାଇଭ୍ ନେଇକି ଭିଡ଼ିଓକୁ ଏଣ୍ଡ କରିବା ଆଉ।
ପ୍ଲଟ୍ ନାହିଁ ବା?
ହଁ, ଅଛି ବା।
ପ୍ଲଟ୍ ଅଛି, ଆମର ପ୍ଲଟ୍ ନାହିଁ ବୋଧେ।
ହଁ, କ୍ଲୋଜ୍ ଅଛି।
Alexa, close sunroof.
Okay. Sorry, something went wrong.
Close the sunroof. Alexa, close the sunroof.
Okay.
ଦ ଲାଗିବ ନା, ସେ ପ୍ରୋନାଉନ୍ସିଏସନ୍ ନ ହେଲା ବେଳକୁ ସେଥିପାଇଁ ରଙ୍ଗ ହେଇଯାଉଛି।
ସେ ଠିକ ସେ ଟାଣିକି।
ସିଏ ହଉଛି ସ୍କୁଟି ଯା ସେଇଆ।
ଏ ଗାଡ଼ି ନବା ଅପେକ୍ଷା ଆମର ଗୋଟେ ହେଇଯାଇଥାନ୍ତା ସୁଇଫ୍ଟ ଗୋଟେ ହେଇଥାନ୍ତା, ଥାର୍ ଗୋଟେ ହେଇଥାନ୍ତା। ତ ଏଇଠି ଆମର କାର୍ଟା ରହିଲା ଆଉ ଟୋଟାଲ୍ ପଇସା ପତ୍ର ପେମେଣ୍ଟ ବଗେରା ହେଇଗଲା। ଖାଲି ରବିବାର ଡେଲିଭରି ନିଆହେବ। ଆର୍ ଏଇଟା ଆଜି ଡେଲିଭରି କାହିଁକି ଦେଲେନି? ଆର୍ ରେଜିଷ୍ଟ୍ରେସନ୍ ନମ୍ବର ନ ଆସିବା ଯାଏ ଆପଣ ଗାଡ଼ି କାଢ଼ିପାରିବେନି। ସେଠି ଯଦି ଆମେ ଚରମ୍ପାରୁ ନେଇଥାନ୍ତୁ ତ ନେଇଥାନ୍ତୁ। ଏଠି ଭଦ୍ରକରେ ଅଛୁ, ସରି, ଏଇଟା ଭୁବନେଶ୍ୱରରେ, ସେଥିପାଇଁ ଯାଇପାରିବନି ଭଦ୍ରକ ବିନା ରେଜିଷ୍ଟ୍ରେସନ୍ ନମ୍ବରରେ। ଚାଲନ୍ତୁ ଯିବା। ତ ଗାଇସ୍, ଏବେ ମୁଁ ରିଲାଏନ୍ସ ଟାଙ୍କିରେ। ତ ଏବେ ଭଦ୍ରକ ପାଇଁ ବାହାରିବୁ। ଟାଇମ୍ ହେଇଗଲାଣି ଲଗଭଗ 7:30। ତ ଯାଇ 10ଟା ହେଇଯିବ ପହଞ୍ଚିବା। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।